ମୁମ୍ବାଇ ଉପକୂଳରେ ବଡ଼ଧରଣର ବୋଟ୍ ଟ୍ରାଜେଡି। ଡଙ୍ଗା ବୁଡ଼ି 2 ଜଣଙ୍କ ମୃତ୍ୟୁ ହୋଇଛି। ତେବେ 77 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏବେ ବି 5 ଜଣ ନିଖୋଜ ଥିବା ସୂଚନା ମିଳିଛି। ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ଘଟିଛି ଏହି ଅଘଟଣ ଏବଂ ମିଳିଥିବା ସୂଚନା ଅନୁଯାୟୀ ପର୍ଯ୍ୟଟକଙ୍କୁ ନେଇ ଏଲିଫାଣ୍ଟା ଯାଉଥିଲା ଏହି ବୋଟ୍। ବୋଟ୍ରେ ଯାତ୍ରୀ ଆଉ କ୍ରିଉ ମେମ୍ବରକୁ ମିଶାଇ ପ୍ରାୟ 85 ଜଣ ଥିଲେ ବୋଲି କୁହାଯାଉଛି। 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେପଟେ ସୁରକ୍ଷିତ ଉଦ୍ଧାର ବ୍ୟକ୍ତିଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କୋଷ୍ଟଗାର୍ଡ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ କେଉଁ କାରଣରୁ ଘଟିଗଲା ଏତେ ବଡ଼ ଅଘଟଣ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ସୁରେଶ, ଜାଣିବାକୁ ଚାହିଁବୁ ଯେ 85 ଜଣଙ୍କୁ ନେଇକି ଯାଉଥିବା ଏ ବୋଟ୍ଟି ଯେତେବେଳେ ବୁଡ଼ିଲା, 77 ଜଣଙ୍କୁ ତ ଉଦ୍ଧାର କରାଗଲା, କିନ୍ତୁ 2 ଜଣଙ୍କ ଜୀବନ ଚାଲିଯାଇଛି ଏବଂ ଅନ୍ୟ ଯେଉଁମାନଙ୍କୁ ଖୋଜା ଚାଲିଛି ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏବେ ଯୋଉ ସୂଚନା ମିଳିଛି ନା, ଏ ଯୋଉ ବୋଟରେ ଟୋଟାଲ 80 ଯାତ୍ରୀ ଥିଲେ, ଯାହାକି 77 ଜଣଙ୍କୁ ରେସ୍କ୍ୟୁ କରାଯାଇଛି। ଯୋଉ ପାଖରେ ଯୋଉ ବୋଟ ଚାଲୁଥିଲା, ସେ ବୋଟ ସାଙ୍ଗ ସାଙ୍ଗେ କୋଷ୍ଟଗାର୍ଡ, ମରିନ ପୋଲିସ और ନେଭି ଅପରେସନରେ ଯୋଉ ରେସ୍କ୍ୟୁ ଅପରେସନ 77 ଜଣଙ୍କୁ ରେସ୍କ୍ୟୁ କରାଯାଇଛି, ଯାହାଦ୍ୱାରା କି ଏବେ ଆଉ 3 ଜଣ ଯୋଉ କି ନିଖୋଜ ଅଛନ୍ତି, ଏବେ ତାଙ୍କର କୌଣସି ସୂଚନା ମିଳିନାହିଁ। ଆଉ ଯାହାକି ଆସପାସ ଯୋଉ କି ଏବେ ଯାହା ସୂଚନା ମିଳିଛି, ଆ ଦେହରେ କୋଷ୍ଟଗାର୍ଡ और ମରିନ ପୋଲିସ ଯୋଉ କି କୋଅର୍ଡିନେସନରେ କାମ ରେସ୍କ୍ୟୁ ଅପରେସନ ଚାଲିଛି। ଏବେ ବି 3 ଜଣ ଏବେ ନିଖୋଜ ଅଛନ୍ତି। କାହାକୁ ତାଙ୍କର ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିନାହିଁ। ବାକି ଯୋଉ ଅଛନ୍ତି ଅଶ୍ୱିନ ହସ୍ପିଟାଲ, କୋଲାବା ଆର୍ମି ହସ୍ପିଟାଲରେ ତାଙ୍କୁ ରଖାଯାଇଛି। ଆଖପାଖରେ ହସ୍ପିଟାଲରେ ତାଙ୍କର ଇଲାଜ ଚାଲିଛି।
ଓକେ ସୁରେଶ, ଏବେ ଜାଣିବାକୁ ଚାହିଁବି ଯେ ଯେଉଁ 2 ଜଣ ମୃତକ ତାଙ୍କ ପରିଚୟ ମିଳିପାରିଲାଣି କି, ସେମାନେ ପୁରୁଷ ନା ମହିଳା, ଏବଂ ଯେଉଁ 77 ଜଣ ଉଦ୍ଧାର ହୋଇଛନ୍ତି ଏବଂ ଯେଉଁମାନେ ଏବେ ବି ଲାପତା ଅଛନ୍ତି ପାଣି ଭିତରେ, ଯେଉଁମାନଙ୍କୁ ଖୋଜା ଚାଲିଛି ସର୍ଚ୍ଚ ଅପରେସନରେ, ସେମାନଙ୍କ ପରିବାର ବର୍ଗ କିଏ ଅଛନ୍ତି କି ଯେଉଁମାନେ ଉଦ୍ଧାର ହୋଇଛନ୍ତି ତାଙ୍କର?
ଏପର୍ଯ୍ୟନ୍ତ ପରିବାର ବର୍ଗ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। ଏବେ ଫାର୍ଷ୍ଟ ପ୍ରାୟୋରିଟି ଯୋଉ କି ଅଛି, ଯୋଉ କି ଏବେ ମରିନ ପୋଲିସ और ନୌସେନା ଆଉ ଯୋଉ ବଚାଅ ଯୋଉ ଇଏରେ ସର୍ଚ୍ଚ ଅପରେସନ ଲାଗିଛନ୍ତି, ଯାହାଦ୍ୱାରା କି ତାପରେ ହିଁ ଦି ଜଣ ଯୋଉ କି ସନ୍ଧାନ ମିଳିପାରିବ। ଆଉ ଯୋଉ ହସ୍ପିଟାଲରେ ବାକି ଯୋଉ ଯାହାଙ୍କର ଆଇଡେଣ୍ଟିଟି ଭେରିଫିକେସନ ହଉଛି, ତାଙ୍କୁ ଫୋନ କରିକି ସୂଚନା କରାଯାଉଛି। ଯୋଉ ହସ୍ପିଟାଲରେ ଦି ତିନିଟା ହସ୍ପିଟାଲ
ଅନ୍ଧାରରେ ଅପରେସନ କେମିତି କରାଯାଉଛି ସୁରେଶ, ପାଣି ଭିତରେ?
ଏବେ ଯୋଉ କି କୋଷ୍ଟଗାର୍ଡ और ମରିନ ପୋଲିସ और ଯୋଉ ନୌସେନାର ଯୋଉ ଟିମ୍ ଅଛନ୍ତି ଆଉ ଯୋଉ ଗୋତାଖୋର ଅଛନ୍ତି, ତାଙ୍କ ଦ୍ୱାରା କରାଯାଉଛି। ଯେହେତୁ ଏବେ ପାଣିର ଯେ କି ହାଇଟାଇଡ ଯାହା ଅଛି, ଏବେ କିଛି ସମୟ ପାଇଁ ଯୋଉ କି ଏବେ ରଖାଯାଇଛି, ତାପରେ ସର୍ଚ୍ଚ କରାଯିବ। କିନ୍ତୁ ଯାହା ଜଣା ପଡୁଛି, ଡଙ୍ଗା ଏ ଯୋଉ ବୋଟ ବୁଡିବା ପରେ ଏବେ ଇଏ ଆହୁରି ଯୋଉ କି ଲମ୍ବା ଯୋଉ ଯାତ୍ରୀ ବାକି 3 ଜଣ ନିଖୋଜ ଅଛନ୍ତି, ସେ ଲମ୍ବା ଦୂର ପଳେଇଥିବେ ଯାହା ସୂଚନା ମିଳୁଛି। ଆ ଦେହରେ ଟୋଟାଲ ଏବେ ନେଭିର 11ଟି ନାଉ ଅଛି, ମରିନ ପୁଲିସର 3ଟା ବୋଟ, କୋଷ୍ଟ ଗାର୍ଡର ଗୋଟାଏ ବୋଟ, ଏସବୁ ଆଉ 4ଟା ହେଲିକପ୍ଟର, ଏ ପୁରା ସର୍ଚ୍ଚ ଅପରେସନ ଏବେ ଲାଗିଛି।
ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମ ପ୍ରତିନିଧି, ଏବଂ ଆପଣ ସେ ଭିଜୁଆଲ ଦେଖୁଛନ୍ତି ସେଇ ବୋଟଟିର, ଯିଏ ଯେଉଁ ବୋଟଟି ବୁଡ଼ି ଯାଇଛି ଏବଂ ଯେଉଁଥିପାଇଁ 77 ଜଣଙ୍କୁ ଯଦିଓ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, କିନ୍ତୁ ଅନ୍ୟମାନଙ୍କୁ ଖୋଜା ଚାଲିଛି, କାହିଁକିନା ବୋଟରେ ପାଖାପାଖି 85 ଜଣ ବ୍ୟକ୍ତି ଥିଲେ। 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଯଦିଓ ରାତି 8:30 ହେବାକୁ ବସିଲାଣି, 8:11 ପାଖାପାଖି ସମୟ, କିନ୍ତୁ ଅନ୍ଧାର ଭିତରେ ବି ଆପଣ ଦେଖିପାରୁଛନ୍ତି କୋଷ୍ଟଗାର୍ଡ ତାର ସର୍ଚ୍ଚ ଅପରେସନ ଜାରି ରଖିଛି।